ବାହୁ, ଦେଖ ଦେଖ ଦେଖ, ମୁଁ ଯଦି ଆଣିବି ନା, ଆବେ ଏଇ କାରଟା ଆଣିବି, କି ବୋବାଲ ଲାଗୁଛି ବେ।
ଆରେ ବୋବାଲ ତ ଲାଗୁଛି, ହେଲେ ଦେଖିଲୁ ଦେଖିଲୁ, ତା ମାଇଲେଜଟା କେତେ ଅଛି ଦେଖିଲୁ।
ର ର ର, ଦେଖୁଛି। ମାଇଲେଜ ତ ଭଲ ଅଛି, ସ୍ପିଡ ବି ବୋବାଲ ଅଛି, ମାନେ ଟୋଟାଲ ଉଡ଼ିଲା ଭଳିଆ ଲାଗିବ।
ତାହେଲେ ତ ମୁଁ ଏଇ କାରଟା ଆଣିବି, ଏଇ କାର, ଏଇ କାର।
ମତେ ୟାର ଏ ବ୍ଲୁ କଲରଟା ଏକଦମ ସୁଟ୍ କରିବ, ପୁରା ହଲିଉଡ ହିରୋ ଭଳିଆ ଦେଖାଯିବେ।
ମତେ ଲାଗୁଛି ଏ କାରର ଡର୍ଟି ୟେଲୋ କଲରଟା ସୁଟ୍ କରିବ।
ଗୋରି ଦେଇଛ ବଦଳରୁ ଓଡ଼ିଶାରୁ ନେଇଯା। କୋଉଠି ବାଜିନି? ଆଗୁଆ ରିଆକ୍ସନ କ'ଣ? ତମ ଦିଟା ମୋ ଘର ଏତେ କ'ଣ କରୁଛ କିରେ?
ଆମେ ଟିକେ ଦେଖୁଥିଲୁ, ତୁ ଏମିତି ହାତଟା କ'ଣ ଉଠଉଛୁ?
ଦେଖୁଥିଲୁ? ଦେଖୁନୁ, ଦେଖିଲେ କ'ଣ ମୋର ଘୋରି ହେଇଯାଉଛି? ମୁଁ ତ ଦେଖେଇ ବୋଲି ମେଲେଇକି ବସିଛି ଲାତ ଦେଖ। ଆଉ ଏଇ ଶୁଣବେ, ଦେଖ, ଏଇ ଯୋଉ କାର୍ଡଟା ନୁହଁ, ମୁଁ ଆକୁ ଚଏସ୍ କରିଛି ମୋ ପାଇଁ କିଣିବି ବୋଲି। ୟୁରିଆ କେମିତି କ'ଣ ଲାଗୁଛି କହ।
ମାନିବ ଯେ, ମାନିବ ଯେ, କିନ୍ତୁ ମୁଁ କ'ଣ ଭାବୁଥିଲି କହିଲୁ?
କଣ?
ତତେ ଆମ୍ବାସଡରଟା ପୁରା ଠିକ ମାନିବ।
ଶଳା କିଳାସ ପୁଅ ଖରା ଭଳିଆ କମେଣ୍ଟ ମାରିଦେଲା ରେ।
ତୁ ପୁରା ଠିକ କହିଛୁ ବାହୁ। ଏଇ ଚକରାଟା ଯେମିତି ପୁରାତନ ଯୁଗର ଲୋକ ଭଳିଆ ଦେଖାଯାଉଛି, ତାକୁ ସେ ପୁରାତନ ଯୁଗର ଆମ୍ବାସାଡର ହିଁ ଠିକ ମାନିବ।
ମୋ ଘର ଭିତରକୁ ଆସି ମୋ ସାମ୍ନାରେ ମତେ ଅପମାନ କରୁଛ? ବାର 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 ବାର, ମୋ ଆଖି ଆଗରୁ ବାର ବାର ବାର।
ଆବେ ମୂର୍ଖ ଚକରା, ଆଜିକାଲି କିଏ ଇଡିଏଟ୍ କହୁଛନ୍ତି? ତା ଅର୍ଥ ବଦଳିଗଲାଣି।
କ'ଣ?
ତାକୁ କହୁଛନ୍ତି I do ଇସ୍କ ଓନ୍ଲି ତୁମସେ।
ଅଟକଲ ମଟକଲ ବିସରକର ବେଲୁଗୁ ଗୁମ୍ଫା ବେଲଫଳତା ବେଲଗଛ ପରେ ଦାଣ୍ଡି ଦାଣ୍ଡି ଦାଣ୍ଡି।
ଆବେ ବାହୁ, ତୁ କାହାକୁ ABCD ପାଠ ପଢଉଛୁ? ୟାକୁ ତୁ କ'ଣ କହୁଛୁ କହିଲୁ? କ'ଣଟା ଶିଖିବ?
ତାକୁ କାହିଁ କହି, ତାକୁ ବା ଶିଖଉଥିଲି।
ତୁ ଆଉ ଶିଖାନି, ଶିଖାନି। ତୁ ଆଉ ଶିଖି ଶିଖି ମୁଁ ଶିକାରୀ ଶିଖିବାକୁ ଚାଲି ଆସିଲା। ଏଇ ଶୁଣ, ଖରା ବେଳିଆ ୟୁରିଆ, ଏଇ ଦିଟାକୁ ଶୁଣ, ତମେ ଏଠି ମତେ ଶିଖେଇବା ଅପେକ୍ଷା ଯାଅ ବାହାରେ ଦେଖିବ, ଯାଅ, ପୋଲିସ ଆସି କେମିତି ଖେଳ କଲାଣି, ଯାଅ ଦେଖିବ।
ପୋଲିସ ମାନେ?
ପୋଲିସ ଆଇଛି ଆମ ଯୋଉ ଖେଣ୍ଟାର ଭିଣେଇ ଆଉ ବାଙ୍ଗ ଗୁରୁଜୀ, ତାଙ୍କୁ ଆରେଷ୍ଟ କରିବାକୁ।
କ'ଣ ପାଇଁ?
ତୁ ଆଉ ଅଜଣା ଚାଉଳ ଭାତ ଖାଆନି, କାର ଚୋରି କେସ୍ ପାଇଁ ପରା।
ଆବେ ୟୁବି, ଏଠି ବସିକି ଆଉ କିଛି ଲାଭ ନାହିଁ, ଆମକୁ ଜଲ୍ଦି ଯାଇକି ଜାଗା ମୁଣ୍ଡରେ ପହଞ୍ଚିବାକୁ ପଡ଼ିବ।
ଚାଲ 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 ବାହୁ।
ଜାଣିଥିଲି ପ୍ରଥମରୁ ସମୀର ପ୍ରଧାନ କିଛି ନା କିଛି ଗଡ଼ବଡ଼ କରିଥିବ ବୋଲି। ଖରାପ ପିଲା। ମୁଁ ବୁଝିପାରୁନି, ଆଜିକା ଡେଟ୍ରେ ଯଦି ଗୋଟିଏ ଡକ୍ଟର ଏମିତି ଚୋରି ଗାଡ଼ି କିଣିବ, ତାହେଲେ ସମାଜ ଉପରେ କି ପ୍ରଭାବ ପଡ଼ିବ? କ'ଣଟା ଶିଖିବ ସମାଜ? ଭାବିଥିଲା ବେଳକୁ ୟାଙ୍କ ପଟଟା ଚଢ଼ିକି ଖସି ଯାଉଛି ତଳକୁ। ଚିନ୍ତା କରିବାକୁ ପଡ଼ିବ, ଚିନ୍ତନ ଚିନ୍ତନ କରିବାକୁ ପଡ଼ିବ।
ଅୟୋ ପୋଲିସ ବାବୁ, ନିଅନ୍ତୁ ଟିକେ ଚା, ଟିକେ ବିସ୍କିଟ ଟିକେ ଖାଇ ଦିଅନ୍ତୁ।
ବାह, ଭାରି ଟେଷ୍ଟି ଚା, କି ମଧୁର, କି ସୁନ୍ଦର।
କୋଉଠୁ ଆଣିଲ?
ନାଇଁ ନାଇଁ ପୋଲିସ ବାବୁ, ଏ ଚା ମୁଁ କୋଉଠୁ ଆଣିନି, ମୋ ନିଜ ହାତରେ ମୁଁ ଚା ବନେଇଛି। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଚା କରିକି ଆମ କଲୋନୀରେ ସମସ୍ତଙ୍କୁ ଦଉଛି। କିଏ କିରଣ ବାଲା କହୁନୁ?
ହଁ ହଁ, ଚାରୁ ଭଲ ଚା ବନାଏ।
ଅಯ್ୟୋ, ଯାଇକି 5 ପ୍ୟାକେଟ ନମକିନ ଆମ ପୋଲିସ ବାବୁଙ୍କ ପାଇଁ ଟିକେ ନେଇ ଆସ, ଖାଇବେ। ଯାଉନ।
ଚାରୁ ମ୍ୟାଡ଼ାମ, ମତେ ଲାଗୁଛେ ଇନ୍ସପେକ୍ଟର ବାବୁଙ୍କୁ ତମର ନମକିନଟା ଭାରି ଭଲ ଲାଗିଛେ। ସିଏ ଯଦି ନମକିନରେ ମୁଗ୍ଧ ହେଇଯିବେ, ତାହେଲେ ମତେ ଲାଗୁଛେ ଏମାନକେ ସବୁ ଛାଡ଼ିଦେବେ ଆଉ ଆରେଷ୍ଟ ନି କରବେ। ଆଉ ଆମେ ଯଦି ତାଙ୍କର ମାଇଣ୍ଡଟାକେ ଆଭଏଡ କରିଦେବା, ତାହେଲେ ତ ସିଏ ଏସବୁ କଥାର ପୁରା ତାଙ୍କର ଧ୍ୟାନ ପୁରା ହଟିଯିବ।
ସମୀର ପ୍ରଧାନ, ତମେ କେତେ ବର୍ଷ ହେଲା ଏ କାର ଚୋରି ରାକେଟରେ ସାମିଲ ଅଛ? ଆଉ ତମେ?
ଆପଣ ଇଏ କାଣା କହୁଛନ୍ତି ଇନ୍ସପେକ୍ଟର? ମୋର ସ୍ୱାମୀ ଜଣେ ରେସ୍ପେକ୍ଟେଡ ଡକ୍ଟର ଆର ଗାଇନୋକୋଲୋଜିଷ୍ଟ।
ସତେ ନା କ'ଣ?
ହଁ, ଶୁଣନ୍ତୁ, ଆପଣଙ୍କର ସ୍ତ୍ରୀ ଯଦି କେବେ ପ୍ରେଗନେଣ୍ଟ ଫ୍ରେଗନେଣ୍ଟ ହୁଅନ୍ତି, ତାହେଲେ ଆପଣ ଆଙ୍କରି ପାଖକୁ ନେଇ ଆସିବେ। ଇଏ ଫ୍ରିରେ ଚିକିତ୍ସା ବି କରିଦେବେ, ଫ୍ରିରେ ଅପରେସନ୍ ବି କରିଦେବେ, ଆଉ ଫ୍ରିରେ ଡେଲିଭରି ବି କରିଦେବେ। ଆମର ଏ ପୁରା ସିଟିର ଇଏ ହେଉଛନ୍ତି ବେଷ୍ଟ ସର୍ଜନ ଡକ୍ଟର।
ଚୁପ୍ ରୁହନ୍ତୁ ମ୍ୟାଡ଼ାମ। ମତେ ଲାଞ୍ଚ ଦଉଛ? ଲାଞ୍ଚ ଦଉଥିବା ଲୋକ ଆଉ ଲାଞ୍ଚକୁ ନଉଥିବା ଲୋକକୁ ମୁଁ ପ୍ରଶ୍ରୟ ଦେନି।
ଆମ ସାର୍ ଜମା ଅନ୍ୟାୟକୁ ବରଦାସ୍ତ କରନ୍ତିନି। ସାର୍, ଠିକ କହିଲି ତ?
ଆଉ ଦି ଲାଇନ୍ ଲଗେଇ କହିବାର ଥିଲା।
ନେକ୍ସଟ ଟାଇମ୍ କହିଦେବି ସାର୍।
ହେରା ସାର୍, ବାଙ୍ଗ ବାଙ୍ଗ। ହେରା ସାର୍, ଆମ ଉପରେ ବିଶ୍ୱାସ କରନ୍ତୁ ସାର୍, ମୋ ପ୍ରଫେସନ୍ ହେଉଛି ଅଲଗା ପ୍ରଫେସନ୍। ସାରେଗାମାପା, ଆମେ ସେ ଚୋରି ଫୋରି କେସ୍ ଭିତରେ ଜମା ନାହୁଁ ସାର୍।
Shut up! କାର ପେପର ଦେଖାଅ, ଆଉ ଓନର କିଏ?
ଦେଖେ ଦଉନା, ଦେଖେଇ ଦିଅ। ଏ କଣରେ ଗଛି ଦେଖେଇ ଦେଲେ ତ ସବୁ କାମ ସରନ୍ତା।
ହଁ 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 ହଁ।
କାଣା ବେଲେ ମୋର୍ ପାସେ ସିନା ଥିଲେ ମୁଇଁ ଦେଖେଇଥିତି। ସେ ଅସଲି କାଗଜପତ୍ର ଗୁଡ଼ାକ ବୋଧେ ସେ ଆର୍ ରାଜକୁମାର ଦାସଙ୍କ ପାଖେ ଅଛି।
ତାହେଲେ ଅସଲ ଚୋରଟା ସେଇ ଲୋକ।
ବାଙ୍ଗୋ ବାଙ୍ଗୋ ଆଜ୍ଞା, ସିଏ ଆମ ଇଣ୍ଡଷ୍ଟ୍ରିର ହେରା ଗୋଟେ ନାମୀ ଦାମୀ ପ୍ରଡ୍ୟୁସର। ତାଙ୍କ ନାଁରେ ଆପଣ ଏମିତି କହିପାରିବେନି।
ଇଚ୍ଛା ହଉଛି ମୋର ଜିଜୁକେ ଛେପ ପକେଇକିରି ଏନ୍ତା ଗୋଟେ ଢୋ ଢୋ କରିକି ସେକି ପକାନ୍ତି। କି ବେଲାରେ ଏସବୁ କାମ କଲା ଯେ ମୋ ନାନୀ ଫୁଲ ଟେନସନରେ ଅଛି।
ହେଡ ମାଷ୍ଟର, ତମେ କେଉଁଟା ପୋଲିସ ବାବୁକୁ ଜବାବ ଦଉଛ? ଥାନାରେ ନେଇକି ଟୁଙ୍କି ଦେବେ।
ବୁଝିଲୁ ଚାରୁ, ଇଏ ଜ୍ୟୋତି କାହିଁକି ସମୀର ବାବୁକୁ ବାହା ହଉଥିଲା କେଜାଣି? ବିଚାରୀ ଆଜି ସ୍ୱାମୀ ପାଇଁ କେତେ ପସ୍ତଉଛି କହିଲୁ।
ଏବେ କାଣା ହବ ଗୋ? ଇ ମୋର ଭାଙ୍ଗ ଅଙ୍କଲ ସତେ କାଣା ଜେଲ ଯାଇକରି ଗହଣା ପେଲବ?
ଆରେ କିଛି ହବନି, ୱେଟ୍ କର, ମୁଁ ଅଛି ନା। ଆରେ ୟୁଭି ଥାଉ ଥାଉ କାହିଁ ଟେନସନ୍ ହେଉଛ? Don't worry.
ହେ, ବ୍ୟସ୍ତ କାଇଁ ହଉଛ? ବେଳ ପଡ଼ିଲେ ପୋଲିସଟାକୁ ଗାୟବ କରିଦବା ଆଉ।
ଗିଲାସ ପୁଅ ଖରାବେଳିଆ ପୁଲିସ କିଳା ନେଇନୁ ତ, ସେଇଥିପାଇଁ ବଡ଼ ବଡ଼ କଥା ବାହାରୁଛି। ଜମା ଚିନ୍ତା କରିବା ଦରକାର ନାହିଁ। ଯଦି ଆଗକୁ କ'ଣ ଅଧିକ ଘଟଣା ଘଟିଲା, ବାଙ୍ଗ ଗୁରୁଜୀକୁ କାଟିକି ପିସ୍ ପିସ୍ କରିକି ସମୁଦ୍ରକୁ ଫୋପାଡ଼ି ଦେବା, କେହି ପତା ପାଇବେନି। ସରି, ମାନେ ବାଙ୍ଗ ଗୁରୁଜୀକୁ ମୁଁ ଦୁବାଇରେ ନେଇ ଲୁଚେଇ ଦେବି, କେହି ପତା ପାଇବେନି।
I say all shut up.
Sir, ଆସ୍ତେ କୁହନ୍ତୁ, ମୋର ହୃଦଘାତ ଅଛି।
ସାର୍, ଆର୍ ଦାସ ପ୍ରଡ୍ୟୁସରଙ୍କ ପାଖକୁ ଗଲେ ସବୁ ଧରା ପଡ଼ିଯିବ।
Okay, go.
ହେଲେ ମୁଁ ବିଶ୍ୱାସ କରିପାରୁନି ମାମା, ବାପା ଚୋରି କାର ବେପାର କରିବା ଆରମ୍ଭ କଲେଣି। ମାମା, ତୁ ଜାଣିଥିବୁ ବାପାଙ୍କ ପାଖରେ କ'ଣ ଏମିତି ଟଙ୍କା ନାହିଁ ଯେ ସେ ଏଇ ଧନ୍ଦା କରୁଛନ୍ତି? ମତେ ଜବାବ ଦେ, ତୁ ଚୁପ୍ ରହିଲେ ଯେ ମତେ ଜବାବ ଦେ ମାମା। ତୁ ବାପାଙ୍କୁ ଟିକେ ବୁଝା। ଏ ବୟସ ଯଦି ଏମିତି କାମ କରିବେ ତାହେଲେ ତାଙ୍କର ଗୋଟେ ବଢିଲା ଝିଅଟେ ଅଛି ଯେ ତା ବାହାଘର ଫାହାଘର କ'ଣ ହେଇପାରିବ?
ତମେ ଚିନ୍ତା ନାଇଁ କର ଗୋ ମୋର ଗେଲି, ତମକେ ହେଲ୍ପ କରବାର ଲାଗି ଆମେ ସମସ୍ତେ ଅଛୁ। ମୁଇଁ ଜାନିଛେ ସେ ଗାଡ଼ସୁଆ ପ୍ରଡ୍ୟୁସର କି ମୁଇଁ ଜାନିଛେ, ସେ ଆର୍ ଦାସ କି ମୁଇଁ ଜାନିଛେ, ସେଟା ଗୋଟେ ଟାଉଟର, ଫ୍ରଡ, ଡରା।
ତମେ କେମିତି ଜାଣିଲ ଯେ? ବାପା ତ କହୁଥିଲେ ସେ ଭଲ ଲୋକ ବୋଲି।
ତମର ବୁଆ ନେଇ ଜାନେ, ତମେ ଟେନସନ ନିଅନି ଗୋ। ତାରପର ଆର୍ ଗୋଟେ କଥା, ପୁଲିସ ସେ ପ୍ରଡ୍ୟୁସର କେ ହାଜତ ଭିତରକେ ନେଇ କରି ମୁଣ୍ଡକେ ତଲକି କରି କରି ଗୁଡ଼କେ ଉପରକୁ କରି ଏନ୍ତା ଯୋ ଗେବିବ, ତାରପରେ ତ ସେ ସବୁ ସତ କଥା କହିଦେବ। ତାରପରେ ତମର ବୁଆ ଫ୍ରି, ମୋର ଜିଜୁ ବି ଫ୍ରି।
ତମେ ସତ କହୁଛ ଟି?
ମୁଇଁ ଏକଦମ ସତ କହୁଛେ, ମୁଇଁ ସେ ଲୋକମାନକେ ଜାନିଛେ, ତମେ ଟେନସନ ନିଅନି ଗୋ।
ଦେଖୁଛୁ ତ ୟୁବି, ଶଳା ଧେଡ଼ କେମିତି ସୁଯୋଗର ଯଥେଷ୍ଟ ଫାଇଦା ଉଠଉଛି। ଇଚ୍ଛା ହଉଛି ତା ବେକକୁ ମୋଡ଼ି ଦେବାକୁ।
କଥା କ'ଣ କି ଗେଲି, ତମେ କାନ୍ଦୁଛ? ତମକୁ ନା ଏମିତି କାନ୍ଦିବାର ଦେଖିଲେ ମୁଁ ମୋ ଛାତିରୁ ରକ୍ତ ଝରି ଯାଉଛି।
ରକତ ଝରୁଛେ ନା କାଣା ବୋ? ହେନ୍ତି ଦେଖିଲେ ଦେହନୁ ଝାଲ ଟୁପେ ବି ନାଇଁ ଝରେ। ଇଟା କୁଣ୍ଢେଇବାର ଲାଗି ଗୋଟେ ବାହାନା।
ୟୁବି ବାବା, ୟୁବି, ତମେ ସେତିକି ବୁଝାଅ। ତମେ ଏଠିକି ଆସ, ମୁଁ ବି ଟିକେ ଗେଲିକୁ ବୁଝେଇ ଦିଏ।
ଚାଲନ୍ତୁ ସାର୍, ଇଏ ହେଉଛନ୍ତି ପ୍ରଡ୍ୟୁସର ଆର୍ ଦାସ।
ନମସ୍କାର ସାର୍।
ନମସ୍କାର।
How dare you! ଆପଣଙ୍କ ସାହସ କେମିତି ହେଲା ମୋତେ ଫୋର୍ସ କରି ଏଠି ଡକେଇବାକୁ? ମୋତେ ଜାଣିଛନ୍ତି ମୁଁ କିଏ? ମୁଁ ହେଉଛି ନାମୀ ଦାମୀ ଆଗଧାଡ଼ିର ପ୍ରଡ୍ୟୁସର ମିଷ୍ଟର ଆର୍ ଦାସ।
ଚୁପଚାପ ଠିଆ ହୁଅ, ତମ ସାଙ୍ଗରେ କଥା ଅଛି।
ସରି ସାର୍, ଜାଣିପାରେ କି ମୋ ଭୁଲ କ'ଣ?
ବାଙ୍ଗୋ ବାଙ୍ଗୋ। ପ୍ରଡ୍ୟୁସର ସାର୍, ମୁଁ ବି ଆପଣଙ୍କଠୁ କ୍ଷମା ମାଗୁଛି। ଇଏ ଯୋଉ ଚାବୁଡ଼ାଟା ଖାଇଲେ, ଚୋରି କେସ୍, କାର ଚୋରି କେସ୍ ପାଇଁ ଖାଇଲେ, ଟିକେ ହେରା ଟିକେ ସମ୍ଭାଳି ଯାଆନ୍ତୁ। ଏରା ହେରା ସମସ୍ତେ ଜାଣିଛନ୍ତି, ସ୍ତ୍ରୀର ଗାଳି ଆଉ ପୋଲିସର ମାଡ଼ ଦିଟା ଯାକ ସମାନ।
ସାର୍, ଆଙ୍କୁ ମୁଁ ମୋର ନେକ୍ସଟ ଫିଲ୍ମରେ ଗୀତ ଗାଇବାକୁ ଦେବି ନାହିଁ କହିବାରୁ ଇଏ ମୋ ଠାରୁ ରିଭେଞ୍ଜ ନେଉଛନ୍ତି। ମୋତେ ବି ରିଭେଞ୍ଜ ନେଇ ଆସେ ହୃଦାନନ୍ଦ ବାବୁ।
ଆର୍ ଦାସ, ଆପଣ କ'ଣ ଏ ଦି ଜଣଙ୍କୁ ଆଗରୁ ଜାଣିଛନ୍ତି?
ନା ସାର୍, ଆଙ୍କୁ ତ ମୁଁ ଚିହ୍ନିନି, କିନ୍ତୁ ଆଙ୍କୁ ମୁଁ ଚିହ୍ନିଛି। ଇଏ ଜଣେ ଷ୍ଟ୍ରଗଲିଂ ସିଙ୍ଗର।
କାଣା ବେଲେ ତ ମତେ ନି ଚିହ୍ନି ପାରୁଛ କାଁ? ଆରେ ମୁଇଁ ତମ ଠାରୁ କାର୍ କିଣିନଥିଲି କାଏଁ 5 ଲକ୍ଷ ଟଙ୍କା ଦେଇକରି? ସେ ଯୋଉ ନାଲିଆ କଲର କାରଟା କାଇଁ?
Yes, you are doctor?
Yeah.
ମୋତେ ଏଠି କ'ଣ ପାଇଁ ଡକେଇଛନ୍ତି? କ'ଣ କାର୍ ରିଟର୍ନ ନେବା ପାଇଁ? କିନ୍ତୁ 5 ଲକ୍ଷ ଫେରେଇ ପାରିବିନି।
ଆରେ ମୁଇଁ ବି ସେ କାର୍ଟା କେନ୍ତା କରି ରିଟର୍ନ କରବାର୍ ଲାଗି ନି ଚାହେଁ, ମୋର ବାସ୍ ସେ କାର୍ଟା ଦରକାର ପଡ଼ବା।
ସେ କାର୍ ପରା ତମ ପାଖରେ, ଆଉ ଦରକାର କ'ଣ?
ସେଇଟା ଚୋରି କାର୍। ସେ କାର୍ ବର୍ତ୍ତମାନ ଥାନାରେ।
ସେ ଫାଲତୁ କଥାବାର୍ତ୍ତା ମୋ ସହିତ କରନ୍ତୁନି। ଆପଣ ଜାଣିଛନ୍ତି ମୁଁ ଜଣେ ନାମୀ ଦାମୀ ପ୍ରଡ୍ୟୁସର। ସେ ଚୋରି କାର୍ କେବେ ହେଲେ ମୁଁ ମୋ ଘରେ ରଖିବିନି।
ଆମ ରେକର୍ଡ ଅନୁସାରେ OD 02 K 8518 ଗୋଟେ ଚୋରି କାର୍। ସେ କାର୍ର ମାଲିକ ହେଉଛନ୍ତି ମିଷ୍ଟର ପି ମହାନ୍ତି। ସେ ଏଫଆଇଆର୍ ଦେଇଥିଲେ 3 ବର୍ଷ ତଳେ ତାଙ୍କ କାର୍ ଚୋରି ହେଇଥିଲା, ଆଜି ଆମକୁ ମିଳିଛି।
ବାଙ୍ଗ ବାଙ୍ଗ ପ୍ରଡ୍ୟୁସର ବାବୁ, ଆପଣ ସିନେମା ତ ଚୋରି କରି ଓଡ଼ିଆ ସିନେମା କଲେ, ତେଲୁଗୁରୁ କଲେ, ତାମିଲରୁ କଲେ, ବଙ୍ଗାଳୀରୁ କଲେ, ହିନ୍ଦୀରୁ କଲେ, ଇଂଲିଶରୁ ଚୋରି କଲେ, ଆପଣ କାର ବି ଚୋରି କରନ୍ତି?
ଆଚ୍ଛା ସାର୍, ଆପଣ ମିଷ୍ଟର ବି ମହାନ୍ତିଙ୍କ ଗାଡ଼ି କାହିଁକି ଚୋରି କରିଥିଲେ?
ବେଲେ ମାଷ୍ଟରେ, ସତରେ ମ ଇ ପ୍ରଡ୍ୟୁସରଟା ଗୋଟେ ଫ୍ରଡ୍ ଲୋକଟା ଅଛେ, ଆର୍ ଇ ମୋର୍ କାର୍କେ ପୁନର୍ବାର ଆଉ ଥରେ ଚୋରି କରିଛେ, ମତେ ଏନ୍ତା ଲାଗୁଛେ।
ଓହୋ, ଆରେ ଯାଉ, ମୁଁ ଭାରି ଟେନସନରେ ଥିଲି ଏ ଚୋରି କେସ୍କୁ ନେଇକି। ଆରେ ସମୀର ବାବୁ, ଆରେ ମୋ କ୍ୟାରିୟର ପାଇଁ ମୁଁ ବହୁତ ଚିନ୍ତିତ ଥିଲି। ଯଦି ଜେଲକୁ ଯାଇଥାନ୍ତି, ଇଏ ମୋର କ୍ୟାରିୟରଟା ପୁରା ବାଙ୍ଗ ବାଙ୍ଗ ହେଇଯାଇଥାନ୍ତା।
ଦେଖିଲୁ ରେ ଗୋଚି, କେତେ ବଡ଼ କାର ଚୋରି ରାକେଟ ଦେଖିବାକୁ ମିଳିଲା। ଭଗବାନ ଆମକୁ ବଞ୍ଚେଇ ଦେଲେ ରେ।
ଏଇ ଦଣ୍ଡ, ଆମକୁ ଆମ ସ୍ତ୍ରୀ ମାନେ ଆଉ କାର କିଣିବା କଥା କହିବେନି। ଓହୋ, ମଣିଷ ଖର୍ଚ୍ଚାନ୍ତରୁ ବଞ୍ଚିଗଲା।
ପ୍ରଡ୍ୟୁସର ବାବୁ କୁହନ୍ତୁ, ପି ମହାନ୍ତିଙ୍କ କାର କ'ଣ ପାଇଁ ଚୋରି କଲେ, କି ଉଦ୍ଦେଶ୍ୟରେ?
ସାର୍, ମୁଇଁ ରାନ ଖାଉଛେ, ମୁଇଁ ସତ କହୁଛେ, ପୁରାପୁରି ଭାବରେ ସତ କହୁଛେ, ମୁଇଁ ସେ କାର ଚୋରି ନି କରି।
Shut up! Constable.
ଆଜ୍ଞା ସାର୍।
ପି ମହାନ୍ତିକି ଫୋନ୍ ଲଗାଅ।
ଆଜ୍ଞା ସାର୍।
ଲାଉଡ ସ୍ପିକର ଅନ୍ କର।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ମୁଁ ଥାନାର ଇନ୍ସପେକ୍ଟର କହୁଛି।
ସାର୍ ନମସ୍କାର, କୁହନ୍ତୁ।
ଆପଣ ଯେଉଁ ଏଫଆଇଆର୍ 3 ବର୍ଷ ତଳେ ଦେଇଥିଲେ, ସେ କାର୍ ଚୋର ଆଜି ଧରା ପଡ଼ିଛି। ଆପଣ ଏଠିକି ଆସନ୍ତୁ।
ଆପଣ ଇଏ କ'ଣ କହୁଛନ୍ତି ସାର୍? କାର୍ ତ ମୋ ଘର ଗ୍ୟାରେଜରେ ଅଛି।
ଆପଣ ଏଫଆଇଆର୍ ଦେଇନଥିଲେ?
ହଁ ଦେଇଥିଲି, ବଟ୍ ମୁଁ ନେକ୍ସଟ ଡେ କେସ୍ ୱିଡ୍ର କରିନେଇଥିଲି, କାହିଁକିନା ମୋ ପୁଅ କାର୍ ନେଇକି ଯାଇଥିଲା ମୋତେ ନ ଜଣେଇକି।
ହଁ ସାର୍, ସେ ଗାଈ, ସରି ସରି, ସେ ଗାଡ଼ି ଏବେ କାର ଏ। ବୁଝିଲେ ରେ ଗୋଚେ, ଏ ଗୋଟେ ନୂଆ ଡ୍ରାମା ଆରମ୍ଭ କରିଦେଲେଣି।
ହଁ। କରିବନି। ମିଷ୍ଟର ମହାନ୍ତି ଯେତେବେଳେ ମନା କରିଦେଲେ ସେ କାରଟା ତାଙ୍କର ନୁହେଁ, ଗୋଟେ ନୂଆ ବାହାନା ବାହାର କରିବ ନା ନାହିଁ? ମୁଁ କିଛି ଗୋଟେ ବୁଝିପାରୁନି, ଏଇ ଯେଉଁ ଆମର ସମୀର ବାବୁ ଯେଉଁ କାରଟା କିଣିଛନ୍ତି ଦାସବାବୁଙ୍କଠୁ, ସେଟା ଦାସବାବୁଙ୍କ କାର୍ କି ଚୋରି କାର୍? ମୋ ମୁଣ୍ଡ କିଛି କାମ କରୁନାହିଁ। ଏଇଟା କ'ଣ ଆକ୍ଚୁଆଲି ମୁଁ କିଛି ଜାଣିପାରୁନି।
ହ୍ୟାଲୋ, କୁହନ୍ତୁ କୁହନ୍ତୁ, ମୁଁ ଚାରୁ ମ୍ୟାଡ଼ାମ କହୁଛି। କ'ଣ ଅର୍ଡ଼ର ନେବେ କହୁନାହାନ୍ତି? ଛୋଟ ସାଇଜ୍ ପାମ୍ପଡ଼ 15 ପ୍ୟାକେଟ୍, ଛୋଟ ବଡ଼ି 2 ଡବା, ବଡ଼ ସାଇଜ୍ ବଡ଼ି 2 ଡବା। ହଁ, ନମକିନ୍, ବଢ଼ିଆ ନମକିନ୍ କରିଛି, ପୁରା ସ୍ୱାଦିଷ୍ଟ ନମକିନ୍। କେତେ ପ୍ୟାକେଟ୍ ନେବେ? 15 ପ୍ୟାକେଟ୍। ଆଚ୍ଛା ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, ରଖୁଛି।
Okay, bye.
ପ୍ରକୃତ ବେପାରୀ ମାଇକିନା ଏଇ ଆଉ।
ଏଇଠି ମୁଁ ଟିକେ ଆସୁଛି। ଆଲୋ କିରଣ ବାଳା, ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛନ୍ତି କିଲୋ? ସମାନେ ଆଜି କେତେ ଅର୍ଡର ଆସିଲାଣି, ସବୁ ପ୍ୟାକିଂ ହେଇଯାଇଛି, ଖାଲି ନମକିନ୍ ଟିକେ ପ୍ୟାକିଂ ହେବା ପାଇଁ ବାକି ଅଛି। ଚାଲ ଟିକେ ମତେ ହେଲ୍ପ କରିବୁ।
ଚାଲ।
ଓ ଇନ୍ସପେକ୍ଟର, ମିଷ୍ଟର ମହାନ୍ତି ଯେତେବେଳେ ତାଙ୍କ କମ୍ପ୍ଲେନ୍ ଫେରେଇ ନେଲେଣି, ଅଯଥାରେ ଆପଣ ମୋତେ ଦୋଷୀ ବୋଲି କାହିଁ କହୁଛନ୍ତି?
ହେରା ଦାସ ବାବୁ ପୁରା ଠିକ କଥା କହିଛନ୍ତି। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣେ। ହେରା ସେ କେବେ କିଛି ଚୋରି କରିନଥିବେ। ତମେ କିଛି ନ ଜାଣିକି ମଝିରେ ଗୋଟେ ବାଙ୍ଗ ବାଙ୍ଗ ପୁରଉଛ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ରେ।